ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆମର ସକାଳ ଷ୍ଟାର୍ଟ ହେଉଛି ଏଇ ଚୁନିମୁନି ଦିଟାର, ଦି ଜଣ ଯାର ଖେଳ ଚାଲିଛି। ଆଉ ଏଠି ଆମର ରିଷି ଗୁଗୁ ବାବା ମଧ୍ୟ ଶୋଇପଡ଼ିଛନ୍ତି ଆରାମସେ। ତ ଆଜି ଥିଲା ବୁଧବାର, ବିଲୁଆ ନନା ବିଲେଇ ନାନୀମାନଙ୍କ ପାଇଁ ହେଇଥିଲା ଆଜି ମାଛ ବେସର। ମାଛକୁ ବଢ଼ିଆ ଭାବରେ ଭାଜିକି ରଖିଦେଇଛି। ଆଉ ଭେଜ୍ରେ ହେଇଥିଲା ଆମର କୁନ୍ଦୁରି ଭଜା। ମାଛକୁ ଭଜା ପାଇଁ ବି ମ୍ୟାରିନେସନ୍ କରି ରଖିଦେଇଥିଲି। ତ ସେ ମଝିରେ ମୋତେ ଟିକେ ଟୁକୁର ଟୁକୁର ଭୋକ ଲାଗିଲା, ତ ସେଇଟା ପାଇଁ ଆଣିଲି ଗୋଟେ ଲୋଟ ଚୋକୋପାଏ। ତ ଲୋଟ ଚୋକୋପାଏ ଖାଇ ଖାଇ ଆରାମସେ ମସଲା କଷି କଷି ରୋଷେଇ କରିଦେଲି। ସେ ମଝିରେ ଉଠି ପଡ଼ିଥିଲା ଆମର ରିଷି ବାବା। କେଜାଣି କେମିତି 10 ମିନିଟ୍ରେ ଏମାନଙ୍କର ନିଦ କମ୍ପ୍ଲିଟ୍ ହେଇଯାଉଛି, ଆମକୁ ତ ଶୋଇବାକୁ ବି ମିଳୁନି। ତ ଏଇଠି ରହିଲା ଆମ ଘରର ବିଲୁଆ ନନା। ରୋଷେଇବାସ କମ୍ପ୍ଲିଟ୍ କରି ଖାଇବାକୁ ବାଢ଼ି ଦେଇଥିଲି, ସିଏ ହାପୁରି ହାପୁରି ପୁରା ଖାଇନେଲେ। ଆଉ ଏଇ ଦୁଇ ଜଣ ହେଉଛନ୍ତି ଆମ ଘରର ବିଲେଇ ନାନୀ, ବୋଉ ଆଉ ଅପା। ଏପଟ ସାଇଡ଼୍ରେ ଆମର ସାଚି ମାମାର ମଧ୍ୟ ଖେଳ ଚାଲିଥିଲା। ଆଉ ଗୋଟେ କଥା ହେଉଛି, ମୁଁ ହେଉଛି ଗୋଟେ ଖଣ୍ଡି ବିଲେଇ। ଖଣ୍ଡି ବିଲେଇ ମାନେ ମୁଁ ଖାଇବିନି ମାଛ ଆଉ ମଟନ୍, ଖାଇବି ତ କେବଳ ଅଣ୍ଡା, ଚିକେନ୍, କଙ୍କଡ଼ା ଆଉ ଚିଙ୍ଗୁଡ଼ି। ମୋ ଭଳି କିଏ କିଏ ଅଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।